ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶୁଭ ସକାଳରେ ଭକ୍ତମାନଙ୍କର ଅନୁଭୂତିକୁ ଶୁଣି ଆଜିର ଦିନକୁ ଆରମ୍ଭ କରିବା। ତ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର ସକାଳର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଉ ଏବଂ ତାଙ୍କର ଅନୁଭୂତିକୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କର ନାଁ କହିବା ଆଉ କୋଉଠୁ ଆସିଛନ୍ତି କହିବେ।
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ଜୟ ଜଗନ୍ନାଥ ନମସ୍କାର। ଆଉ ମୁଁ ଭୁବନେଶ୍ୱର ଆସିଥିଲା ପରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲି। ଦର୍ଶନ କଲା ପରେ ମୁଁ
ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଉମେଶ କୁମାର ନାଥ।
ପ୍ରଭୁଙ୍କର ଆଜି ସକାଳୁ ସକାଳୁ ଦର୍ଶନ କଲେଣି ଆପଣ?
ଆଜ୍ଞା, ଦର୍ଶନ।
ଅନୁଭୂତି କ'ଣ ରହିଛି ଆପଣଙ୍କର, ଯୋଉ ଅନୁଭୂତି ଆପଣ ଆଜି କହିବେ?
ଭାବିନଥିଲି ମୁଁ ପ୍ରଭୁ ଜଗନ୍ନାଥ ମହାପ୍ରଭୁକୁ ସକାଳୁ ଆସି ଦର୍ଶନ କରିବି ବୋଲି। ଆଉ ହଠାତ୍ ମୁଁ ଜଣେ ଗାଡ଼ି ଧରିକି ଆସିଲି। ଆସିଲା ପରେ ଆଉ ଏଠି ଛିଡ଼ା କଲି। ଛିଡ଼ା କଲା ପରେ ପ୍ରଭୁ ଦର୍ଶନକୁ ଯାଇକି ଭିତରେ ଦର୍ଶନ କଲି। ଦର୍ଶନ କଲା ପରେ ମୁଁ ଜାଣି କେବେ ଭାବିନଥିଲି ପ୍ରଭୁ ଏତେ ସୁନ୍ଦର ଭାବରେ ମୁଁ ଦର୍ଶନ କରିବି। ଆଉ ଅନୁଭୂତି କହିଲେ ତ ବହୁତ କିଛି ଅଛି। ଆଉ ସବୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଶୁଭରେ ସକାଳ 3, ଭୋର 3ଟାରୁ ଆସି ଏଠି ଭୋରୁ ଭୋରୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି ଯେ କି ମାନେ ଏମିତି ଜଗନ୍ନାଥ ମହାପ୍ରଭୁଙ୍କର କୃପା ଅଛି ଯେ ମାନେ ପ୍ରତ୍ୟେକ କଣ କଣରେ ବି ପ୍ରଭୁ ବିରାଜମାନ ଅଛନ୍ତି। ଯାହାକି ମୋର ଅନୁଭୂତି କହୁଛି, ଗୋଟେ ଟାଇମ୍ ଥିଲା ମୁଁ ଖାଇବାକୁ ପାଉନଥିଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ଖଣ୍ଡେରୁ 2 ଖଣ୍ଡ ଗାଡ଼ି କଲି। ଆଉ ମୋ ସଡ଼ୁ ମାନେ ସବୁ ସାଙ୍ଗସାଥି ମାନେ ମୋତେ ହେଲ୍ପ କଲେ। ମୁଁ ଆଜି ବହୁତ ଭଲରେ ଅଛି। ଆଉ ପ୍ରଭୁଙ୍କର ଇଏ ନୀଳା, ମୁଁ ଗୋଟେ ଟାଇମ୍ରେ ମୁଁ ପ୍ରଭୁକୁ ଡାକିଥିଲି, ମୋର କିଛି ଦରକାର ନାହିଁ, ମୋତେ ଜୀବିକା ଦିଅନ୍ତୁ। କିନ୍ତୁ ପ୍ରଭୁ ମୋତେ ଖଣ୍ଡ ଗାଡ଼ି ଦେଇଥିଲେ, 2 ଖଣ୍ଡ ଗାଡ଼ି ମୁଁ କଲି। ଆଉ ମୋର ସଡ଼ୁ ଭାଇ ବନ୍ଧୁମାନେ ସବୁ ହେଲ୍ପ କଲେ। ମୁଁ ବହୁତ ଭଲରେ ଅଛି ବର୍ତ୍ତମାନ। ପ୍ରଭୁ ଡାକୁଛି କିନ୍ତୁ ମୋର ସୁଖରେ ସଂସାର ଚାଲୁ, ଗାଡ଼ି ଭଲରେ ଚାଲୁ। ଜୟ ଜଗନ୍ନାଥ।
ଆପଣ କହିଲେ ଆଜ୍ଞା ହଠାତ୍ ଆସିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଯୋଉ ହଠାତ୍ ଆସିବାଟା ଆପଣ ସ୍ଥିର କଲେ ନା ଆପଣଙ୍କର ମନ ଭିତରେ ପ୍ରଭୁ ସ୍ଥିର କଲେ ନା ପ୍ରଭୁ ଡୋରି ଲଗେଇଲେ?
ପ୍ରଭୁ ଡୋରି ଲଗେଇଲେ। ମୁଁ ଭାବୁଥିଲି ପ୍ରଭୁ ଆଉ ମୁଁ ଯାଇକି ଟିକେ ଦର୍ଶନ କରିକି ଆସିବି। ଆଉ ମୁଁ ତାପରେ ହଠାତ୍ କାଲି ରାତିରେ ପେଟ୍ରୋଲ ପମ୍ପରେ ଗ୍ୟାସ୍ ଭରୁଥିଲି। ଜଣେ ଅତିଥି କହିଲେ, ତମେ ଯିବ, ମୋର ଟ୍ୟାକ୍ସି ଭଡ଼ା ଟ୍ୟାକ୍ସି ମୁଁ ଚଲାଏ। ଆଉ ମୁଁ କହିଲି ହଁ ଯିବି। ଆଉ ସେ ବି ପ୍ରଭୁଙ୍କର କୃପା, ଆଉ ଭୋର 3ଟାରୁ ମୁଁ ବାହାରିଲି, ଆଉ ଠାକୁରଙ୍କୁ ଦର୍ଶନ କରି ଆସିକି ପହଞ୍ଚି ଦର୍ଶନ କଲି।
ସକାଳୁ ସକାଳୁ ତାହେଲେ ଆପଣ ଦର୍ଶନ କରିଛନ୍ତି ପ୍ରଭୁଙ୍କର?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସପରିବାର ମୋର ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ମାନେ ଘରେ ଲାଗିଥାଏ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖୁଥାନ୍ତି ଘରଟା ଆପଣଙ୍କର ପୁରୀ ପୁରୀ ଭଳିଆ ଟିକେ ଲାଗେନି?
ନିଶ୍ଚୟ ପୁରୀ ପୁରୀ ଲାଗେ। ମୋର 3ଟି ଝିଅ, ମୋର 3 ଝିଅ, ମୋ ସ୍ତ୍ରୀ ଆଉ ଆଇଁଷ ଛାଡ଼ି ଦେଇଛନ୍ତି, ଘରେ ଖାଉନାହାନ୍ତି କେହି। ଆଉ ପ୍ରଭୁଙ୍କର କୃପାରୁ ସବୁ ଟିଭି ଚ୍ୟାନେଲ ଦେଖନ୍ତି। ଆଉ ସଦାବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରେ। ସକାଳୁ ସେ ଷ୍ଟାର୍ଟ ହେବ, ଆଉ ଫେରେ ରାତି ମୁଁ ଶୋଇଲା ଟାଇମ୍ରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ମୁଁ ଶୁଏ। ଆଉ ପ୍ରଭୁକୁ ହାତ ଟେକି ଡାକେ, ପ୍ରଭୁ ସବୁଦିନ ଭଲରେ ଏଇଭଳିଆ କଟକ ମୁଁ ଭଲରେ ଥାଏ।
ବହୁତ ବହୁତ
ଭଲରେ ଅଛି ମୁଁ। ପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁ ବହୁତ ଭଲରେ ଅଛି। ଆଉ ଦୁଃଖ ତ ଆସୁଛି, କିନ୍ତୁ ଦୁଃଖ କେମିତି ଯାଉଛି ମୁଁ ଜାଣିନି, କିନ୍ତୁ ଆସୁଛି ବହୁତ ବଡ଼, କିନ୍ତୁ ଛୋଟ ଆକାରରେ ପଳେଇ ଯାଉଛି। ଆଉ ସେ ପ୍ରଭୁ କେମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କୁ ସଦା ଜଗତ ଡାକେ ପୁରା ଅନ୍ତର ସହିତ, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରି ଡାକେ। ଆଉ ପ୍ରଭୁଙ୍କ ଶରଣରେ ମୁଁ ନିଜ ମନରେ ଚାଲେ ଆଉ ସତରେ ଚାଲେ। ଆଉ ମୁଁ କାହାକୁ ଠକାଇନି। କାହାକୁ ଯିଏ ପାଇବାର ଥିବ ଟଙ୍କାଟେ ମୁଁ ତାକୁ ସୁଧ ସହିତ ମୁଁ ନଉଟାଇ ଦିଏ। ଆଉ ସଦା ସତରେ ଚାଲେ, ସତ କଥା କହେ। ଆଉ ଏଇ ମୁଁ ପ୍ରଭୁକୁ ଦର୍ଶନ କରୁଛି, ଭାବୁଛି ସବୁ।
ବହୁତ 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 ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସୁଖ ଦୁଃଖ ସଂସାରରେ ଲାଗିକିରି ରହେ, କିନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟ ଭକ୍ତ ସବୁବେଳେ ପ୍ରଭୁଙ୍କର ପାଦ ପଦ୍ମକୁ ଧରିଥାନ୍ତି, ଆଶ୍ରା କରିଥାନ୍ତି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଦର୍ଶନ କରିବାକୁ ଆସିଥିଲେ ମା, କ'ଣ ତାଙ୍କର ଅନୁଭୂତି ରହିଛି ଆସନ୍ତୁ ଆମେ ଜାଣିବା। ମା ଜୟ ଜଗନ୍ନାଥ, ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଆମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି।
ଆପଣଙ୍କର ନାଁ କହିବେ ମା?
ବାସନ୍ତୀ ମହାରଣା।
ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ଆପଣ ଆସିଲେଣି?
ନାଇଁ, ଯିବୁ ଏବେ, ଯିବୁ ଏବେ।
ପ୍ରଭୁଙ୍କ ପାଖକୁ ଯାଇକିରି ପ୍ରଭୁଙ୍କୁ ଦର୍ଶନ କଲାବେଳେ ପ୍ରଭୁ କଣ କଣ ପ୍ରଭୁଙ୍କୁ କହିବେ ମା?
କିଛି କିନ୍ତୁ ତାଙ୍କେ ତ ଯାହା ଦେବେ ଦେବେ ନା, ମୋର କିଛି ମାଗିବାର କିଛି ନାହିଁ।
କାହିଁକି ପ୍ରଭୁଙ୍କୁ କିଛି ମାଗିବେନି? ସେ ତ ମାନେ ସମସ୍ତଙ୍କର ହଉଛନ୍ତି ଗତି ମୁକ୍ତି ଦାତା।
ଦେଇଛନ୍ତି ଦେଇଛନ୍ତି, ଆଉ ମୁଁ ଆଉ ମାଗିବା
ଆଉ କିଛି ତାଙ୍କୁ ମାଗିବା ପାଇଁ ଇଚ୍ଛା ନାହିଁ?
ତାଙ୍କ ସେବାରେ କେମିତି ରହିକିରି ମୋ ଜୀବନ।
ଅନୁଭୂତି କଣ ମା କହିବେ?
ଅନୁଭୂତି କିଛି ନାହିଁ, ସବୁ ପାଶୁ ଯାଉଛି। ମୁଁ ସବୁ ଅନୁଭୂତି ଯାହା ସବୁ ପାଶୁ ଯାଉଛି।
ମାନେ ତାଙ୍କ ପାଖକୁ ଆସିକିରି ସବୁ ପାଶୋରି ଯାଉଛନ୍ତି?
ହଁ, ଆସିକି ପାଶୁ ଯାଉଛି।
ମାନେ ଆପଣ ଘରୁ ବାହାରିଲା ବେଳକୁ ଚିନ୍ତା କରିଥିବେ ଯେ ମୁଁ କାଳିଆ ସାଆନ୍ତଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ ମୁଁ କଣ କହିବି, କିନ୍ତୁ ତାଙ୍କ ପାଖକୁ ଆସିଗଲା ପରେ ସବୁ ମନ ପାଶୋରି ଯାଉଛନ୍ତି, ସବୁ ଭୁଲି ଯାଉଛନ୍ତି।
ହଁ, ସବୁ ପାଶୋରି ଯାଉଛି, ସବୁ ଭୁଲି ଯାଉଛି, ଦୁଃଖ ସୁଖ ସବୁ ଭୁଲି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ଦେଖୁଛି, ନୀତି ସବୁବେଳେ ଦେଖୁଛି। ଏ ଭକ୍ତଙ୍କ ଅନୁଭୂତି ବେଶୀ ଦେଖୁଛି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତାହେଲେ ଯିବେ ବର୍ତ୍ତମାନ?
ହଁ, ଯିବୁ, ଜଗନ୍ନାଥ ଦର୍ଶନ କରି ଆମ ଗାଁକୁ ପଳେଇବୁ ଆଜି ଆଉ।
ଆଜି ଦର୍ଶନ କରିକିରି ଆଜି ଗାଁକୁ ପଳେଇବେ। ଆଉ ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଆଉ ଜଣେ ମାଙ୍କୁ ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ବାସ୍ତବରେ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ କେତେ କ'ଣ କହିବା ପାଇଁ, କିନ୍ତୁ ପ୍ରଭୁଙ୍କ ପାଖରେ ଆସି ସବୁ ପାଶୋରି ଯାଆନ୍ତି, ସବୁ ଭୁଲି ଯାଆନ୍ତି। ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାମ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆମର। ଆଉ ଭଗବାନଙ୍କୁ ଯେତେବେଳେ ଡାକିଛି, ତାଙ୍କେ ସେତେବେଳେ ମୋ ପାଖକୁ ଆସିଛନ୍ତି, ମୋତେ ରକ୍ଷା ରକ୍ଷଣ କରିଛନ୍ତି, ମୋ ପିଲାମାନଙ୍କୁ ରକ୍ଷା କରିଛନ୍ତି, ସମସ୍ତଙ୍କୁ ରକ୍ଷା କରିଛନ୍ତି। ଭଗବାନଙ୍କୁ କିଛି ନିନ୍ଦା ନାହିଁ। ମୁଁ ଏଇଠି ଗୋଟେ 10-15 ବର୍ଷ ହେଲା ଅଛି, ତାଙ୍କୁ ଡାକିଛି। ପିଲାମାନେ ବ୍ରହ୍ମପୁରରେ ଅଛନ୍ତି, ତାଙ୍କୁ କହିଲେ ଭଲ କରିକିରି ରଖିଛନ୍ତି ଭଗବାନ ଘଣ୍ଟ ଗୋଡ଼େଇକିରି। ଜଗନ୍ନାଥଙ୍କର ସବୁ ଅନୁଭୋଗୀ ସବୁ ଯାକ ମୋତେ ଦେଇଛନ୍ତି। ମୁଁ ଯେତେବେଳେ ଯାହା ଭାବିଛି ସେତେବେଳେ ସେୟା ହେଇଛି, ପ୍ରଭୁଙ୍କର ଦୟା। ଆଉ ଗୋଟେ କଥା, ତାଙ୍କର ମୁଁ ମୁଣ୍ଡିଆ ମାରିଲା ଆସିକି ପାଦ ତଳେ, ତାଙ୍କ ରତ୍ନ ସିଂହାସନ ପାଖରେ ଯୋଉ ଇଏ କରିକିରି ତାଙ୍କର ଫୁଲମାଳ କାହିଁକି ଖସିଲା ଏଇଟା ମାସେ ତଳେ, ସେ ଯୋଗୁରୁ ମୋତେ ସେଇଟା ଲାଗୁଛି କଷ୍ଟ।
ମାନେ ଆପଣ ଦର୍ଶନ କରିବାକୁ ଯାଇଥିଲେ, ସେଇଠି ସମୟରେ ଖସିଲା?
ହଁ, ସେ ସମୟରେ ଫୁଲମାଳଟା ଖସିଗଲା, ପୁରା ଲୋଦ ପୁରା ତଳେ ପଡ଼ିଲା। ପଡ଼ିବା ଯୋଗୁରୁ ମୁଁ କହିଲି, ଭଗବାନ କ'ଣ ମୋର ରଖିଛ ଭାଗ୍ୟରେ, ଏମିତି ଗୋଡ଼ ହାତ ଚଳୁଥିବ ନେବେ ପୁରା। ଭଗବାନଙ୍କୁ ମୁଁ ଡାକୁଛି, ସେତିକି ଆଗା ପ୍ରାର୍ଥନା ବାବା, ଆଉ କିଛି ନାହିଁ ମୋତେ। ପିଲାମାନେ ବି ଭଲରେ ଅଛନ୍ତି ବ୍ରହ୍ମପୁରରେ, ତାଙ୍କେ ବି ହେଲେ ଖାଲି ଗୋଟେ ନାତି ଏକା, ଛୋଟ ନାତିଟାକୁ ହାର୍ଟ ହେଲା 5 ବର୍ଷର ପିଲାଟାକୁ କୁଟପତି ଧରିକିରି ଗଲେ। ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ତାର କେମିତି ହାର୍ଟ ରୋଗ ଭଲ କର, ମୋତେ ପଛେଇକି ଦେଇଦିଅ ସେ ରୋଗ, ତାକୁ କେମିତି ଭଲ କରିଦିଅ ପ୍ରଭୁ। ଆଉ ମୁଁ ଏତିକି ଏକା ମାଗୁଛି, ତାକୁ ଭଲ ରଖିଥ, ମୋତେ ଭଲ ଏଇଠି ରଖ, ମୋ ଗୋଡ଼ ହାତ ଚଳୁଥିବ, ମୁଁ କେମିତି ଯିବି ଆଉ ତାଙ୍କ ଆଗରେ ମୋ ଦିନ କେମିତି ସରିବ, ଏତିକି ଏକା ମୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମା ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ, ମୁଁ ଏଇଠି ତ ପୁରୀରେ ରହୁଛି, ପୁରୀରେ ରହୁଛି ମୁଁ 15 ବର୍ଷ ହେଲା ମୁଁ।
ତାହେଲେ 15 ବର୍ଷ ହେଲା ଆପଣ ପୁରୀରେ ରହୁଛନ୍ତି, ଜଗନ୍ନାଥ ବାସ ଦେଇଛନ୍ତି ତାଙ୍କ ପାଖରେ?
ପାଖରେ ଦେଇଛନ୍ତି, ମୁଁ 15 ବର୍ଷ ହେଲା ରହୁଛି। ମୁଁ ଗାଁକୁ କେବେ କେମିତି ଯାଉଛି ସିନା, ମୁଁ ଜଗନ୍ନାଥ ଟିଭି ଦେଖା ଦେଖି ଏସବୁ ନାହିଁ। ଏଇଠି ତ ଉଜିନାର ଦେଖିବାକୁ ଆସୁଛି।
ପ୍ରଭୁ ତ ଆପଣଙ୍କୁ ପାଖରେ ରଖିଛନ୍ତି ଆଉ।
ରଖିଛନ୍ତି, ମୁଁ ଆଉ ସିଆଡ଼େ ଯାଉନି, ହେଲେ ଜଗନ୍ନାଥ ଟିଭି ଦେଖିବା ଦେଖୁନି।
ଆଚ୍ଛା, ଆଉ ମହାପ୍ରଭୁଙ୍କୁ ତାହେଲେ ପ୍ରତ୍ୟେକ ଦିନ ଆପଣ ସବୁଦିନ ପ୍ରଭୁଙ୍କର ଦର୍ଶନ କରନ୍ତି?
ହଁ, ମଙ୍ଗଳ ଆଳତି ସବୁଦିନ 4ଟା ରାତିରୁ ଆସିଥାଉଛି ସବୁବେଳେ। ମଙ୍ଗଳ ଆଳତିକି 4ଟା ରାତିରୁ, 2ଟା ରାତିରୁ ଉଠିବି, 4ଟା ରାତିରୁ ଘରର ସବୁ ମହାପ୍ରଭୁ ଛିଣ୍ଡେଇକିରି ଆଉ ତାକୁ ଆସିଥାଉଛି।
ବହୁତ ବହୁତ ଧନ୍ୟବାଦ ମା। ଯାହା ହଉ କେତେ ସୁନ୍ଦର କଥା କହିଲେ ଯେ ପ୍ରଭୁଙ୍କର 15 ବର୍ଷ ହେଲାଣି ପ୍ରଭୁ ତାଙ୍କୁ ପାଖରେ ରଖିଛନ୍ତି ଏବଂ ତାଙ୍କ ଦର୍ଶନ ଦେଉଛନ୍ତି। କିନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ଅନୁଭୂତିକୁ ଜାଣିବା। କ'ଣ ହାତରେ ତୁଳସୀ ଧରିଛନ୍ତି ଏବଂ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଧରିଛନ୍ତି, ପ୍ରସାଦୀ ପୁଷ୍ପ ଅଳଙ୍କାର। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଭାଇ କହିବେ?
ମୋ ନାଁ ଇପ୍ରାଂଶୁ ବିଶ୍ୱାଳ, ମୋ ଘର ପୁରୀ।
ଆଚ୍ଛା, ଘର ତାହେଲେ ଆପଣଙ୍କର ପୁରୀ?
ଆଜ୍ଞା।
କ'ଣ ଆପଣ ହାତରେ ଧରିଛନ୍ତି ତୁଳସୀ ମାଳା ଏବଂ ନାକଚଣା, ପ୍ରଭୁଙ୍କର କ'ଣ ପ୍ରସାଦୀ ମାଳା? ଆଜି ପ୍ରଭୁ ଆପଣଙ୍କୁ ମାନେ ପ୍ରାପ୍ତି ହେଲା?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ମୁଁ ତ ଚାହେଁ ତାଙ୍କ ବିନା ତ କିଛି, ସେ ଯାହା ଚାହିଁବେ ତାହା ହିଁ ହୁଏ। ସେ ମୁଁ ଆଜି ସକାଳୁ ଉଠିଲା ବେଳେ ସେ ମୋତେ ଗୋଟେ ଭାଇନା ଜଣେ କଲ୍ କରି ଡାକିଲେ। ସେ କହିଲେ ଆସେ, ଆଜି ଭାଇନା ପ୍ରଭୁଙ୍କ ନାକଚଣା ଆଉ ତୁଳସୀ ଅଛି ଆଉ ନେଇକି ଯିବି। ମୁଁ କହିଲି ହଉ ଭାଇନା, ଯାଉଛି, ଜୟ ଜଗନ୍ନାଥ। ତାଙ୍କ ସେ ଚାହିଁଲେ ବୋଲି ମୋତେ ଆଜି ମିଳିଲା। ସେ ଯାହାକୁ ଚାହିଁବେ ତାଙ୍କ ଇଚ୍ଛା, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଇଚ୍ଛା, ସେ ଯାହାକୁ ଚାହିଁବେ ତାକୁ ହିଁ ଦିଅନ୍ତି ପ୍ରଭୁ।
କ'ଣ ଅନୁଭୂତି ରହିଛି ଭାଇ, ଯୋଉ ଅନୁଭୂତି ଆପଣଙ୍କର ଆପଣ କେବେ ଭୁଲି ପାରିନାହାନ୍ତି, ସେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ତ ବହୁତ ଥର ଜଗନ୍ନାଥଙ୍କୁ ଡାକିଛି ବହୁତ ବିପଦ ସମୟରେ। ମୁଁ ଥରେ ବହୁତ ପାଖରେ ପଇସା ନଥାଏ, ଫୋନ୍ ଚାର୍ଜ ନଥାଏ, ଥରେ ଚିଲିକାରେ ସନ୍ଧ୍ୟା ହୋଇଯାଇଥାଏ, ମୁଁ ଫସି ଯାଇଥାଏ। ମୁଁ କହିଲି, ହେ ମହାପ୍ରଭୁ, କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଫୋନ୍ ସୁଇଚ୍ ଅଫ୍, କ'ଣ କରିବି କେମିତି? ପ୍ରଭୁ ସେଇଠି ସାହାଯ୍ୟ ହୋଇ ମୋତେ ଗୋଟେ ଭାଇଙ୍କି ଜଣେ ପଠେଇଥିଲେ। ସେ ମୋତେ କହିଥିଲେ, ଭାଇ କୋଉଠିକି ଯିବେ? ମୁଁ କହିଲି, ଆଗକୁ ଟିକେ ଯିବି। ନା, ମୁଁ ବି ସେଇ ବାଟକୁ ଯିବି। ରାତି ହୋଇଯାଇଥାଏ, ସେ ମୋତେ ସେଇ ରାତିରେ ଏକା ନେଇଗଲେ। ମୁଁ ସେଇଦିନଠୁ ଜାଣିଲି ମହାପ୍ରଭୁ ହିଁ ମୋତେ ସାହା ଅଛନ୍ତି। ସେଇଦିନ ମୁଁ ସବୁ ନିତି ଦିନ ଆସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏମିତି ଗୋଟେ ବିପଦରେ ଆପଣ ପଡ଼ିଥିଲେ, ରାତ୍ରିର ଅନ୍ଧକାରରେ କ'ଣ କରିବେ ଚିନ୍ତା କରିପାରୁନଥିଲେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଆପଣ ସେ ରାସ୍ତାରେ ପହଞ୍ଚି ପାରିଛନ୍ତି।
ଆଜ୍ଞା, ମୁଁ ସେଥିପାଇଁ ତ ମହାପ୍ରଭୁ କହେ, ଆପଣ ଯୋଉଠି ବି ଯାଆନ୍ତୁ ଶାନ୍ତି ମିଳିବନି, କିନ୍ତୁ ଥରେ ମୋ ମହାପ୍ରଭୁଙ୍କ ମନ୍ଦିର ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଶାନ୍ତି ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ପ୍ରତିଦିନ ଦେଖେ। ମଙ୍ଗଳ ଆଳତୀ ସହ ବାନା ପରିବର୍ତ୍ତନ ସହ ପ୍ରତ୍ୟେକ ଦିନ ମୁଁ ଲାଇଭ୍ ଦେବେ ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ତୁଳସୀ ଧରିଛନ୍ତି, ଯାହା ହଉ ପ୍ରଭୁଙ୍କର ଅଶେଷ କୃପା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ତ ମହାପ୍ରଭୁଙ୍କର କୃପା ହେଲେ ପ୍ରଭୁ ତାଙ୍କର ପ୍ରସାଦୀ ମାଳା କିଛି ପ୍ରାପ୍ତି କରାନ୍ତି ଭକ୍ତଙ୍କୁ। ଆଉ ଭକ୍ତମାନଙ୍କ ମନ ଭିତରେ ଟିକେ ଥାଏ, ପ୍ରଭୁ ଆପଣଙ୍କର ତୁଳସୀ ମାଳ ଟିକେ ହଉନା କାହିଁକି ମୋତେ ସେ ପ୍ରସାଦ ତୁଳସୀ ମାଳା ମିଳୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ତାଙ୍କ କଣ୍ଠରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ସନ୍ତୋଷ କୁମାର ଜେନା, ମୁଁ ବାରିପଦାରୁ ଆସିଛି।
ବାରିପଦାରୁ ପୁରୀ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁଙ୍କର ଦର୍ଶନ କଲେଣି ଆପଣ?
ଆଜ୍ଞା, ଖୁବ୍ ବଢ଼ିଆ ଦର୍ଶନ କଲୁ। ଗତକାଲିଠୁ ଆମେ ଆସିଲୁଣି, ଆଉ ଗତକାଲି ସନ୍ଧ୍ୟାବେଳେ ବି ଦର୍ଶନ କରିଥିଲୁ ଭଲରେ, ଏବେ ବି ଦର୍ଶନ କଲୁ ଭଲରେ, ମାନେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କଲୁ। ଯାହା ହଉ, ଯେବେ ବି ଆମେ ଆସୁଛୁ ଆମେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିକି ଯାଉଛୁ।
ଆଉ ଅନୁଭୂତି କ'ଣ ରହିଛି ଆପଣଙ୍କର, ଯୋଉ ଅନୁଭୂତି ଆପଣ ଆଜି ଭକ୍ତମାନେ ମଧ୍ୟ ଘରେ ବସିକିରି ଦେଖୁଛନ୍ତି ଆପଣଙ୍କୁ, କ'ଣ ଅନୁଭୂତି କହିବେ?
ଅନୁଭୂତି ଭିତରେ ମୁଁ ଆଉ କ'ଣ କହିବି, ଯେତେବେଳେ ଆମେ ଯାହା ମାଗୁଛୁ ଠାକୁରକୁ, ଠାକୁର ବି ଠିକ୍ ଠିକ୍ ସେୟା ଦେଉଛନ୍ତି ଆମକୁ। ଯାହା ବି ଆମେ ମାଗୁଛୁ ଯେତେବେଳେ,
ଯାହା ଆପଣ ମାଗୁଛନ୍ତି ପ୍ରଭୁ ପ୍ରଦାନ ଦେଇ ଦିଅନ୍ତି ନା?
ଆଜ୍ଞା, ଠିକ୍ ସେ ଆମେ ଯାହା ମାଗିଛୁ। ମୋର ଦିଟା ମାନେ ପୁଅ ବି ଅଛନ୍ତି, ସେମାନଙ୍କ ନାଁ ବି ଦିଆହେଇଛି ଜଗା ବଳିଆ ଦିଆହେଇଛି, ଦିଟା ପୁଅ। ଆଉ ତେଣୁ ଜଗା ବଳିଆ।
ଦି ପୁଅଙ୍କ ନାଁ ଜଗା ବଳିଆ। ପ୍ରଭୁଙ୍କୁ ଆସିକିରି ଆଜି କ'ଣ କହିଲେ? ପ୍ରଭୁଙ୍କୁ ଆଜି କ'ଣ କେମିତି ଦର୍ଶନ କଲେ? ଦର୍ଶନ କରିବା ସମୟରେ କ'ଣ ପ୍ରଭୁଙ୍କୁ କହିଲେ ଆପଣ?
ଯେ ଏଇ ସମାଜକୁ ବି ଠିକରେ ରଖିଥାନ୍ତୁ ଆଉ ଆମକୁ ବି ଠିକରେ ରଖିଥାନ୍ତୁ, ଏଇଆ ଆମ ପ୍ରଭୁଙ୍କୁ ଯାହା ନିବେଦନ। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି ଆପଣ?
ଆଜ୍ଞା, ଆମେ ଦେଖୁ, ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଜଣେ ମଧ୍ୟ ଭକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ତ ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଜୟ ଜଗନ୍ନାଥ, ମୋ ନାଁ କଳ୍ପନା ଜେନା, ମୁଁ ବାରିପଦାରୁ ଆସିଛି।
ପ୍ରଭୁଙ୍କର ଦର୍ଶନ କଲେଣି?
ହଁ, ଆମେ କାଲି କରିଥିଲୁ 3 ଥର, ଆଜି ବି ପୁଣି ଗଲୁ, ଭଲରେ ଏବେ ଦର୍ଶନ ହେଇପାରୁଛୁ। ଆଉ ଆମେ ଆଜି ବି ଭଲରେ ପୁରା ଭିତରକୁ ଯାଇକି ଦର୍ଶନ କଲୁ।
କଣ ଅନୁଭୂତି ରହିଛି ମା ଆପଣଙ୍କର?
ଆମେ ବହୁତ ମାନେ ଠାକୁରଙ୍କୁ ସବୁବେଳେ ଆମେ ସେବା କରୁ। ଆଉ ବାରିପଦାରେ ଆମେ ରଥ, ଏଇ ସୁଭଦ୍ରା ରଥ ବି ଆମେ ଟାଣିବାକୁ ଯାଏ ସବୁ ବର୍ଷ। ମୁଁ ଆଜି ବହୁତ ଦିନ ହେଲାଣି ଯାଇକି, ଆମେ ଏଇ 30 ବର୍ଷ ହେଲାଣି ବି ସେଠି ରଥ ଟାଣୁଛୁ। ତାପରେ ସେଠି ବି ଦେଖୁ, ତାପରେ ଆମେ ବାରିପଦା ନାଇଁ, ବାରିପଦାରୁ ଆସି ପୁରୀ ଦେଖି ଅନୁଭୂତି ଠାକୁରଙ୍କୁ ସବୁ ସେବା କରୁ। ଆଉ ଆଜ୍ଞା,
ଆଜି ଠାକୁରଙ୍କୁ ଦେଖିକିରି କଣ କହିଲେ ପ୍ରଭୁଙ୍କୁ?
ଠାକୁରଙ୍କୁ କହିଲେ ଜନସଂଖ୍ୟା ରକ୍ଷା କରନ୍ତୁ, ଆମମାନଙ୍କୁ ଭଲ ରଖିଥାନ୍ତୁ। ଆଉ ମୋର ପୁଅ ବି ଦୁଇଟା ସବୁ ଭଲ, ସେଇ ଠାକୁରଙ୍କ ଦୟାରୁ ଆଜି ଭଲ ମଣିଷ ହେଇଯାଇଛନ୍ତି ଆଉ ଭଲ ଅଛନ୍ତି ସେମାନେ। ଆଜ୍ଞା।
ଆଉ ଅନୁଭୂତି କଣ କହିବେ ଆପଣ? ଅନୁଭୂତି?
ଅନୁଭୂତି ମାନେ ମୋର ବହୁତ ଦୁଃଖ କଷ୍ଟରେ ଆମେ ସମ୍ଭାଳିଥିଲୁ, ସେ ଠାକୁରଙ୍କୁ ଡାକି ଡାକି ଏବେ ବହୁତ କଷ୍ଟରେ ଆମେ ଭଲ ଅଛୁ। ଆଉ ଜୟ ଜଗନ୍ନାଥ।
ସବୁ କଷ୍ଟରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି, ସବୁ କଷ୍ଟରୁ ଆମକୁ ଠାକୁର ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ।
ତ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଜୟ ଜଗନ୍ନାଥ ଟିଭି ତରଫରୁ। ତ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି, କିନ୍ତୁ ଭକ୍ତ ହେଉଛନ୍ତି ହିନ୍ଦୀଭାଷୀ ଭକ୍ତ। ଜୟ ଜଗନ୍ନାଥ ଜି, आपको बहुत बहुत स्वागत है ଜୟ ଜଗନ୍ନାଥ टीवी की तरफ से और आपका नाम पहले बताइए।
नंद किशोर वांजर खेड़कर।
नंद किशोर जी, आप कहाँ से आए हैं?
हम महाराष्ट्र से आए हैं। महाराष्ट्र से जालना जनकपुर बोल के जिला है, वो जिले में आनंदी स्वामी बोल के महाराज है। 2.5 साल पहले के वो महाराज है। उनका जो पारायण रहता, पोथी पढ़ना या किताब पढ़ना, वो पढ़ने के लिए हम यहाँ आए। अभी तक हम सब तीर्थों पर जाके, 12 तीर्थों पर जाके पारायण करे वाले हैं। अभी हम जगन्नाथपुरी में आके जगन्नाथ जी के पद स्पर्श में और उनके पावन भूमि में कल पारायण समाप्त हो गया हमारा।
यहाँ पारायण कल समाप्त हुआ है?
समाप्त हुआ है।
अगर हम आपके महाराष्ट्र को जाएंगे तो आपको हम बोलेंगे जय जय राम कृष्ण हरि।
जय जय रामकृष्ण।
और आप यहाँ आए हैं तो यहाँ का जो भक्त हैं, आपको बोलेंगे जय जगन्नाथ।
जय जगन्नाथ, बराबर है, जय जगन्नाथ बोलेंगे।
आपका वहाँ पर भगवान विट्ठल जी विराजमान?
वो हमारे भगवान विठल पंढरपुर में स्थापित है। वहाँ सब ये आषाढ़ी उत्सव बहुत बड़ा हो गया।
जी जी जी
महाराष्ट्र में से 10-20 लाख रुपए आलंदी बोल के जगह मान्य ज्ञानेश्वर महाराज का समाधि स्थल है। वहां से हम पंढरपुर तक 21 दिन की यात्रा रहती है। उसमें हमारे लाखों लोग पैदल जाके वहाँ पांडुरंग जी का दर्शन लेते हैं।
और वहाँ भी उस समय उत्सव होता है, यहाँ पर भी उत्सव होता है भगवान जगन्नाथ जी का।
उसी समय हमारे जालना में भी आनंद स्वामी महाराज का उत्सव होता है। वो भी 7 दिन का उत्सव होता है। बहुत बड़ी यात्रा होती है। प्रति पंढरपुर उसको भी कहा जाता है।
और तो ये तो आप भगवान जगन्नाथ जी का दर्शन के लिए पधारे हैं, आए हैं। भगवान जगन्नाथ जी का दर्शन हो गया?
भगवान जी का रोजाना दो बार दर्शन हो गया। बहुत प्रसन्न हो गए हम। बहुत उनके वजह से हमको बहुत बड़ा आशीर्वाद मिल गया और उनके आशीर्वाद से हम अगला पारायण द्वारकापुरी में तय किया है।
अच्छा, तो द्वारकापुरी में अगला पारायण आप करने वाले हैं। बहुत बहुत धन्यवाद जी। ଜୟ ଜଗନ୍ନାଥ। ଭଗବାନଙ୍କର ଦର୍ଶନ ପାଇଁ ଆସିଥିଲେ ଏବଂ ପ୍ରଭୁଙ୍କର ଦର୍ଶନ କରିକିରି ତାଙ୍କର ତା ମନୋବାଞ୍ଛା ପୂର୍ଣ୍ଣ ହେଇଛି। ପ୍ରଭୁଙ୍କ ପାଖରେ ପାରାୟଣ କରିଛନ୍ତି। ଜଣେ ହିନ୍ଦୀଭାଷୀ ଭକ୍ତ ମହାରାଷ୍ଟ୍ରରୁ ଆସିଥିଲେ। ଭକ୍ତ ମାନଙ୍କର ସବୁବେଳେ ପ୍ରଭୁ ମନୋବାଞ୍ଛାକୁ, ରୁଚିକୁ ରକ୍ଷା କରନ୍ତି। ଭକ୍ତ ବତ୍ସଳ ତାଙ୍କର ନାମ ଏବଂ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ଆଜ୍ଞା। ଆଉ ଏବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,